ଗଲା ଧର ଆମେ ଦୁଇ ପ୍ରକାର ବର୍ଗ ଶିଖିଲେ। ବର୍ତ୍ତମାନ ଦେଖିବା, ଯଦି ସଂଖ୍ୟାଟି ସବୁଯାକ ଅଙ୍କ 1 ଅଛି, ତାହେଲେ ତାକୁ ତାର ବର୍ଗ କେମିତି ନିର୍ଣ୍ଣୟ କରିବା। ଧରିନିଅ 11 ବର୍ଗ। 11 ବର୍ଗ କେତେ? 11ରେ କେତୋଟି 1 ଅଛି ନା ଦୁଇଟି 1 ଅଛି। 11ରେ ଦୁଇଟି 1 ଯେଉଁ ଅଛି, ଆମେ ଗଣିବା 1 2। ଆମେ ଗଣିଲେ ସେମିତି, ଯେମିତି ଆମେ ଗଣିବା ସେମିତି ଲେଖିବା। 1 2, 2 ମଝିରେ ରହିଲା ପରେ ପୁନର୍ବାର ଆଉଥରେ ଲେଫ୍ଟ ସାଇଡ଼କୁ ଘୁଞ୍ଚିବା। 1 1 2 1, ଅର୍ଥାତ୍ 11 ବର୍ଗ କେତେ? 1 2 1। ସେମିତି 2 ନମ୍ବର ଗୋଟେ ଦେଖିବା, 1111ର ବର୍ଗ କେତେ? ଏଇଟା ଦେଖ, ଚାରିଟି ଯାକ ଅଙ୍କ 1 ଅଛି। ଏଇଠି ଯେମିତି ଆମେ 1 2 କରିକି ଗଣିଲେ, ଏଇଠି ମଧ୍ୟ ସେମିତି 1 2 3 4 କରିକି ଗଣିବା। ଦେଖିଲ, 1111ର ବର୍ଗ 1 2 3 4, 4 ମଝିରେ ରହିଲା, ପୁନର୍ବାର ଆଉ ଥରେ 3 2 1କୁ ଯିବା। ଅର୍ଥାତ୍ 1411, 1111ର ବର୍ଗ 1 2 3 4, 4 ପରେ ପୁନର୍ବାର ଆଉ ଥରେ 3 2 1। ଏହିପରି ଭାବରେ ଆମେ ସଂଖ୍ୟାର ସମସ୍ତ ଅଙ୍କ ଯଦି 1 ଥାଏ, ତାହେଲେ ଏହି ସୂତ୍ର ମାଧ୍ୟମରେ ଆମେ ବର୍ଗ ନିର୍ଣ୍ଣୟ କରିବା ଅତି ଇଜିଲି, ମାନେ ବହୁତ ସହଜରେ ଏ ବର୍ଗ ନିର୍ଣ୍ଣୟ ହେବ। ବୁଝିପାରୁଥିବ?